ଭଗବାନ ଦାସ ନବମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଇ ଆଜିର କାଳାଂଶକୁ ଆରମ୍ଭ କରିବାକୁ ଯାଉଛି। ଆଜିର ପିଲାମାନେ କାଳାଂଶ ହେଉଛି ଯେ କର୍ମକାରକର ଯେଉଁ ସୂତ୍ର ନମ୍ବର 8 ପର୍ଯ୍ୟନ୍ତ ପଢ଼ା ହେଇଥିଲା, ଆଜି 9, 10 ଏବଂ ତାର ଅଭ୍ୟାସ କାର୍ଯ୍ୟ ଯେଉଁଟା ଅନୁଶୀଳନୀ ଅଛି ସେଇଟା ମୁଁ କରିବାକୁ ଯାଉଛି। ଠିକ ଅଛି, ବର୍ତ୍ତମାନ ଦେଖିବା ସୂତ୍ର ନମ୍ବର 9, ନିମ୍ନଲିଖିତ ଶବ୍ଦ ଯୋଗେ ତୃତୀୟ। ନିମ୍ନଲିଖିତ କହିଲେ ଉନଃ, ମାନେ ଉନଃ ମାନେ ଉଣା, ଅର୍ଥାତ୍ ସହ ମତ ଗୁଣେନ ଉନଃ, ସେ ମୋ ଠାରୁ ଗୁଣରେ ଉଣା, ଯୋଉଥିରେ ଉଣା ସେଇଠି ତୃତୀୟ ବିଭକ୍ତି ହେଲା। ଏହାକୁ କୁହନ୍ତି ଉନଃ ଶବ୍ଦ ଯୋଗେ ତୃତୀୟ। ବାକ୍ୟ ଅର୍ଥ ପଡ଼ିବ ଉନଃ। ହୀନ ସେମିତି ସହ ଧନେନ ହୀନ, ସେ ଧନରେ ହୀନ ଅଟେ, ହୀନ ଶବ୍ଦ ଯୋଗେ ତୃତୀୟ ହେଲା। ତ ଯୋଉଗୁଡ଼ା ସବୁ ଅଛି ସେଇଟା ବାକ୍ୟ ଗଠନ କରିବ ତମର। ତ ସେମିତି ଶୂନ୍ୟ, ଶୂନ୍ୟ ମାନେ ଶୂନ୍ୟ, ସହ ଜ୍ଞାନେନ ଶୂନ୍ୟ, ସେ ଜ୍ଞାନରେ ଶୂନ୍ୟ ଅଟେ। ତ ସେମିତି ଯୋଉଟା ଅଣ୍ଡରଲାଇନ ହେଇଛି ସେଇଟା ତା ପର ଶବ୍ଦ ଯୋଗରେ ସେ ତୃତୀୟ ବିଭକ୍ତି ହେଲା। ଅଳ ମାନେ ନିଷେଧ, ବିବାଦେନ ଅଳମ। ତ ସେମିତି କୃତମ ଅଛି, କୃତ ମାନେ ନିଷେଧ, ବିବାଦେନ କୃତମ, ଅଣ୍ଡରଲାଇନ ଲେଖାଙ୍କିତ ପଦଟା ହଉଛି କୃତମ ଶବ୍ଦ ଯୋଗେ ତୃତୀୟା। ତ ଏଠି ବାକ୍ୟ ଗଠନ ଆସିବ କୃତମ। ତ ପ୍ରୟୋଜନ ମାନେ ଦରକାର, ମମ ଧନେନ ପ୍ରୟୋଜନ ନାସ୍ତି ବା ମମ ଧନେନ ପ୍ରୟୋଜନ ଅସ୍ତି, ମମ ବିଦ୍ୟୟା ପ୍ରୟୋଜନ ଅସ୍ତି ମଧ୍ୟ ହେଇପାରେ। ତ ଏଟା ତୃତୀୟା, ଏଟାକୁ କୁହନ୍ତି ଯେ ପ୍ରୟୋଜନ ଶବ୍ଦ ଯୋଗେ ତୃତୀୟା। ତ ସୂତ୍ର ନମ୍ବର 10, ପ୍ରକୃତ୍ୟାଦିଭ୍ୟ ଶବ୍ଦ ଯୋଗେ ତୃତୀୟା। ତ ସଂସ୍କୃତରେ କେତେକ ଶବ୍ଦ ଅଛି ଯୋଉ ଶବ୍ଦ ଗୁଡ଼ିକ ସର୍ବଦା ତୃତୀୟା ବିଭକ୍ତି ଏକବଚନ ହୁଏ। ତ ଏଇ ଶବ୍ଦ ଗୁଡ଼ିକ ଭଗବାନଙ୍କର ଏଟା ହେଉଛି ପ୍ରକୃତି, ଅର୍ଥାତ ପ୍ରକୃତିଗତ ଶବ୍ଦ, ପ୍ରକୃତିରୁ ଏଗୁଡ଼ିକ ସୃଷ୍ଟି ହେଇଥିବା କାରଣରୁ ଏହାକୁ ପ୍ରକୃତ୍ୟାଦିଭ୍ୟ ଶବ୍ଦ ଯୋଗେ ତୃତୀୟା କହନ୍ତି। ଏଇ ପ୍ରକୃତ୍ୟାଦିଭ୍ୟ ଶବ୍ଦ ଯୋଗେ ତୃତୀୟା ଯୋଉ ହେଲା, ଏଇଟା ସବୁବେଳେ ତୃତୀୟା ବିଭକ୍ତି ଏକ ବଚନରେ ପ୍ରୟୋଗ ହେବ। ଉଦାହରଣ ସ୍ୱରୂପ ମୁଁ ଲେଖିଦେଇଛି ଆପଣମାନଙ୍କ ପାଇଁ। ତ ଏକରେ ପ୍ରକୃତିଗତ ଶବ୍ଦ କୋଉଗୁଡ଼ା ନା ଗୋଟେ ସ୍ୱଭାବ, ତାପରେ ବେଗ, ତାପରେ କ୍ରମ, ତାପରେ ସୁଖ, ତାପରେ ଦୁଃଖ, ତାପରେ ଯତ୍ନ, ଗୋତ୍ର, ରୂପ, ଜାତି, ପ୍ରକୃତି, ସ୍ୱେଚ୍ଛା, ନାମନ, ଆକୃତି। ତ ସ୍ୱଭାବରୁ ସ୍ୱଭାବେନ ତୃତୀୟ ହେଲା, ବେଗରୁ ବେଗେନ, କ୍ରମରୁ କ୍ରମେଣ, ସୁଖରୁ ସୁଖେନ, ଦୁଃଖରୁ ଦୁଃଖେନ, ଯତ୍ନରୁ ଯତ୍ନେନ, ଗୋତ୍ରରୁ ଗୋତ୍ରେଣ, ରୂପରୁ ରୂପେଣ, ଜାତିରୁ ଜାତ୍ୟା, ପ୍ରକୃତିରୁ ପ୍ରକୃତ୍ୟା, ସ୍ୱେଚ୍ଛାରୁ ସ୍ୱେଚ୍ଛୟା, ନାମନରୁ ନାମ୍ନା। ତ ପିଲାମାନେ ଯୋଉ ଶବ୍ଦ ଗୁଡ଼ାକ ମୁଁ କହିଲି ତାର ତୃତୀୟା ବିଭକ୍ତି ଏକ ବଚନ ହେଲା। ତ ଏଗୁଡ଼ିକ ସବୁ ପ୍ରକୃତି ମାନେ ଭଗବାନଙ୍କର ସବୁ ସୃଷ୍ଟି ଶବ୍ଦ, ଏ ଶବ୍ଦ ଗୁଡ଼ିକ, ତେଣୁ ପ୍ରକୃତ୍ୟା ଦିବ୍ୟ ଶବ୍ଦ ଯୋଗରେ ଏଟା ତୃତୀୟା ବିଭକ୍ତି ହେଇଛି। ଏକ୍ଜାମ୍ପଲ ଏ, ସ୍ୱଭାବେନ, ତା ଅର୍ଥ ହେଉଛି ସ୍ୱଭାବରେ। ସାଧୁ ସ୍ୱଭାବେନ ସରଳ, ସାଧୁ ସ୍ୱଭାବରେ ସରଳ, କୋଉଥିରେ ନା ସ୍ୱଭାବରେ, ଯୋଉଥିରେ ସରଳ ସେଇଟା ହେଲା ତୃତୀୟା ବିଭକ୍ତି। ଏଇଟାକୁ ସକାରଣ ବିଭକ୍ତି ଯୋଉ ପଡ଼ିବ ତମର ପିଲାମାନେ 5 ମାର୍କ, ଏଇଟା ଲେଖିବ ପ୍ରକୃତ୍ୟା ଦିବ୍ୟ ଶବ୍ଦ ଯୋଗେ ତୃତୀୟା। ତ ଏଇଠି ଗୋଟେ ବାକ୍ୟ ଗଠନ ଆସିବ ସ୍ୱଭାବେନ, ସହ ସ୍ୱଭାବେନ ସରଳ, ରାମ ସ୍ୱଭାବେନ ସରଳ ଇତ୍ୟାଦି। ତାପରେ ଆସିଲା ବେଗେନ, ବେଗରେ, ଅଶ୍ୱ ବେଗେନ ଧାବତି, ଘୋଡ଼ାଟି ଜୋରରେ ଧାଉଁଛି, ଏଠି ବେଗେନ ହେଲା ତୃତୀୟା। ତ ସେମିତି ଆସିଲା ଯେ ମୃଗ ବେଗେନ ଧାବତି, ଶଶକ ବେଗେନ ଧାବତି ମଧ୍ୟ ହବ। ତ କ୍ରମେଣ, କ୍ରମରେ, ଛାତ୍ରାः କ୍ରମେଣ ଶ୍ରେଣୀ ଗଚ୍ଛନ୍ତି, ଛାତ୍ରମାନେ କ୍ରମରେ ଶ୍ରେଣୀକୁ ଯାଉଛନ୍ତି। ତ କ୍ରମେଣ ହେଲା ପ୍ରକୃତିଗତ ଶବ୍ଦ, ତ ଏଠି ତୃତୀୟା ବିଭକ୍ତି ହେଲା, ତେଣୁ ତାକୁ ପ୍ରକୃତ୍ୟା ଦିବ୍ୟ ଯୋଗେ ତୃତୀୟା କହନ୍ତି। ତାପରେ ଆସିଲା ସୁଖେନ। ତ ଯୋଉଗୁଡ଼ା ସବୁ ଅଣ୍ଡରଲାଇନ ହେଇଛି ପିଲେ ସେଇଟା ବାକ୍ୟ ଗଠନ ପଡ଼ିବ। ତ ସୁଖେନ ସହ ସୁଖେନ ତିଷ୍ଠତି, ସେ ସୁଖରେ ରହିଛି। ତ ଦୁଃଖେନ ସେମିତି ଦୁଃଖରେ, ଦରିଦ୍ର ଦୁଃଖେନ କାଳಂ ଯାପୟତି ଅର ଦରିଦ୍ର ଦୁଃଖେନ ତିଷ୍ଠତି, ଦରିଦ୍ରଟି ଦୁଃଖରେ ରହିଛି। ତ ସେମିତି ଆସିଲା ଯତ୍ନେନ, ଯତ୍ନେନ ରତ୍ନଂ ଲଭ୍ୟତେ, ଯତ୍ନ କଲେ ରତ୍ନ ମିଳେ। ତ ଏଠି ଯତ୍ନେନ ଶବ୍ଦରେ ତୃତୀୟା ବିଭକ୍ତି ହେଲା। ତ ସେମିତି ଗୋତ୍ରେଣ, ସହ ଗୋତ୍ରେଣ ଭରଦ୍ୱାଜ, ସହ ଗୋତ୍ରେଣ କାଶ୍ୟପ, ସହ ଗୋତ୍ରେଣ ଗୌତମ। ତ ଏଇଟା ଋଷିଙ୍କ ନାମ ଅନୁସାରେ ହେଇଛି, ଭରଦ୍ୱାଜ ଋଷିଙ୍କ ନାମ ଅନୁସାରେ ଗୋତ୍ରରୁ ଗୋତ୍ରେଣ ହେଲା। ତ ତାପରେ ଆସିଲା ଇଏ ଗଲା ପରେ ଜି, ଜି ପରେ ଏଚ୍, ଏଠି ଆସ ରୂପେଣ, ରୂପେଣ ମାନେ ରୂପରେ, ସହ ରୂପେଣ ସୁନ୍ଦର, ସହ ରୂପେଣ ଚାରୁ, ଚାରୁ ଅର୍ଥ ସୁନ୍ଦର, ସୁନ୍ଦର ଅର୍ଥ ସୁନ୍ଦର, ତ ରୂପେଣ। ତ ଆସିଲା ଜାତ୍ୟା, ଜାତ୍ୟା ମାନେ ଜାତିରେ, ବୟମ ଜାତ୍ୟା ଭାରତୀୟା, ଆମ୍ଭେମାନେ ଜାତିରେ ଭାରତୀୟ ଅଟୁ। ଅହಂ ଜାତ୍ୟା ବ୍ରାହ୍ମଣ, ବୟମ ଜାତ୍ୟା ବ୍ରାହ୍ମଣାଃ ଇତ୍ୟାଦି ହବ। ତାପରେ ଆସିଲା ପ୍ରକୃତ୍ୟା, ପ୍ରକୃତିରେ, ତାର ମୁଁ ଅର୍ଥ ପିଲେ ଗୁଡ଼ିକ ତମମାନଙ୍କ ପାଇଁ ଲେଖିଦେଇଛି ସୁବିଧା ଦୃଷ୍ଟିରୁ। ଦୁଗ୍ଧଂ ପ୍ରକୃତ୍ୟା ମଧୁରಂ, ଦୁଗ୍ଧ ପ୍ରକୃତିଗତ ମିଠା ଅଟେ।
ତେଣୁ ପ୍ରକୃତ୍ୟା ଗଲା। ତାପରେ ଆସିଲା ଆକୃତ୍ୟା, ଆକୃତିରେ ପୃଥିବୀ ଆକୃତ୍ୟା ବର୍ତ୍ତୁଳା, ପୃଥିବୀ ଆକୃତିରେ ଗୋଲ ଅଟେ। ଏଠି ପୃଥିବୀଟା ସ୍ତ୍ରୀଲିଙ୍ଗ ହେଇଥିବା କାରଣରୁ ଏଠି ବର୍ତ୍ତୁଳା ହେଇଗଲା ସ୍ତ୍ରୀଲିଙ୍ଗ। ତ ସେମିତି ଆସିଲା। ତାପରେ ଆସିଲା କଣ ହେଲା ନା ସ୍ୱେଚ୍ଛୟା, ଇଚ୍ଛା ଅନୁସାରେ। ମୃଗାହା ସ୍ୱେଚ୍ଛୟା ବନେ ଚରନ୍ତି, ହରିଣମାନେ ଇଚ୍ଛା ଅନୁସାରେ ବଣରେ ଚରୁଛନ୍ତି। ସ୍ୱେଚ୍ଛୟା ଶବ୍ଦ, ସ୍ୱେଚ୍ଛାରୁ ସ୍ୱେଚ୍ଛୟା ହେଲା। ତାପରେ ଆସିଲା ନାମ୍ନା, ଅର୍ଥାତ୍ ନାମରେ, ସହ ନାମ୍ନା ଗୋବିନ୍ଦ, ସେ ନାମରେ ଗୋବିନ୍ଦ ଅଟେ। ଏଗୁଡ଼ିକ ପ୍ରକୃତିଗତ ଶବ୍ଦ ଯୋଗେ ତୃତୀୟା ବିଭକ୍ତି ହେଲା। ତେଣୁ ଏହାକୁ ପ୍ରକୃତ୍ୟାଦିଭ୍ୟ ଶବ୍ଦ ଯୋଗେ ତୃତୀୟା କହନ୍ତି।